ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 22 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମେଷ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ, ନିଜକୁ ଧନ୍ୟ ମନେ କରିବେ। ଆପଣ ଯେଉଁମିତି ହିସାବରେ ରହିବେ, ଯେଉଁ ପରିବେଶରେ ରହିବେ, ଯେଉଁ ସ୍ଥିତିରେ ରହିବେ, ଆପଣ ନିଜକୁ ସମ୍ଭାଳିବେ ଆଉ ନିଜକୁ ଖୁସି ଅନୁଭବ କରିବେ, ସୁଖୀ ଅନୁଭବ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ର ପାଇଁ କିଛି ଗୋଟେ ପରମାନେଣ୍ଟ ଭାବରେ ଚିନ୍ତା କରିବେ ଯେ ଏମିତି ଧର ମନେ କରନ୍ତୁ ଆପଣ ଛୋଟ ଛୋଟ ବିଜନେସ୍ କରୁଛନ୍ତି, କିଛି ଅଳ୍ପ ଅଳ୍ପ ପଇସା ଆଣୁଛନ୍ତି, କିନ୍ତୁ ଆପଣ ଭାବିବେ ମୁଁ ଗୋଟେ କିଛି ସ୍ଥାୟୀ ପଇସା ପତ୍ର ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବି। ଏମିତି ଚିନ୍ତା ଆପଣଙ୍କୁ ଯେମିତି ଦୀର୍ଘକାଳୀନ ରହିପାରିବ, ଏମିତି ଗୋଟେ କିଛି ବ୍ୟବସ୍ଥା କରିପାରନ୍ତି। ତା ଛଡ଼ା ପଇସା ପତ୍ର ବି ଆଜି ଆପଣଙ୍କର କିଛି ଅଭାବ ରହିନପାରେ। ଯଦି ପଇସା ମିଳିବାର କେଉଁଠି ଥାଏ, ସେ ବି ଆପଣଙ୍କୁ ମିଳିବାର କିଛି ସମ୍ବାଦ ମିଳିପାରେ, ସୂଚନା ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ନିଜେ ନିଜକୁ ନିଜେ ଦୋଷୀ ହେବେ କିମ୍ବା ନିଜକୁ ନିଜେ ଦାୟୀ କରିବେ। କୌଣସି କାରଣରୁ ଆପଣଙ୍କ ମନରେ ଟିକେ ଉଦାସୀନତା ଛାଇ ରହିବ। ସେଇଟା ନିଜ ଆପଣ କାହା ଉପରେ ଦୋଷ ଦେବେନି, ଆପଣ ନିଜକୁ ନିଜେ ଦୋଷୀ କରିବେ, ନିଜକୁ ଦାୟୀ କରିବେ, ନିଜର ଭୁଲ ବୋଲି ଭାବିବେ। ମନ ଭିତରେ ଗୋଟେ ଆପଣଙ୍କର ଗ୍ଲାନି ଭାବ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନିଜକୁ ନିଜେ ଦାୟୀ କରିବେ। ବ୍ୟବସାୟୀମାନେ ବ୍ୟବସାୟର ଉନ୍ନତି ହେଉନି, ସେଥିପାଇଁ ଆପଣଙ୍କର ଦୋଷ, ଏମିତି ବି ଆପଣଙ୍କ ମନକୁ ଆସିପାରେ, କିନ୍ତୁ ସେଇଟା ଆପଣଙ୍କର ବ୍ୟର୍ଥ ଚିନ୍ତା। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କୁ କିଛି ସଫଳତା ମିଳିବ, ଯେମିତି ଆପଣଙ୍କ ହାତ ପାହାନ୍ତାରେ ଅଛି ଆପଣଙ୍କୁ ସେମିତି ଲାଗିବ। ହୁଏତ ଆପଣ କାହା ସାଙ୍ଗରେ କଥାବାର୍ତ୍ତା କରିବେ, କିଏ ଆପଣଙ୍କର କୌଣସି ଗୋଟେ କାମ କରିଦେଉଛି କି ପାଖାପାଖିରେ ଆପଣଙ୍କୁ ସେ ଯେଉଁ ସଫଳତା ମିଳିଯାଉଛି, ଏମିତି ଆପଣଙ୍କୁ ଲାଗିପାରେ। କାହାକୁ ଅପେକ୍ଷାରତ ବି ରହିବେ ଯେ ସେ ବ୍ୟକ୍ତି ଆପଣଙ୍କର କାମ କରିଦେବ, ଏତିକି ସମୟ ଭିତରେ କରିଦେବ, ଏତିକି ଘଣ୍ଟା ପରେ ସମୟ ତାକୁ ଲାଗିବ, ଏମିତି ଗୋଟେ ଆଜି ଆପଣଙ୍କୁ ଲାଗିପାରେ କିମ୍ବା ଆପଣଙ୍କ ସାଙ୍ଗରେ ଏମିତି କିଛି ପରିସ୍ଥିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିବାକୁ ନେଇକି ଚିନ୍ତା ରହିପାରେ, କେମିତି ଆଗକୁ ବଢ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ କେମିତି ଅଧିକା ଅଧିକା ଟାଇମ୍ ବଢ଼େଇବେ ସେଥିପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ନିଜର ପରିଶ୍ରମର ଫଳ, ନିଜର ପରିଶ୍ରମର ଫଳ ନିଜେ ପାଇବେ। ଅଳ୍ପ ହେଉ ପଛକେ ଆପଣ ସନ୍ତୁଷ୍ଟି ଲାଭ କରିବେ। ଜଣେ ରିକ୍ସାବାଲା ରିକ୍ସା ଚଲେଇକି ଯେତିକି ପଇସା ରୋଜଗାର କରିବ, ସେ ଯେତିକି ଖୁସି ରହିବ, ଚୋରି କରିକିରି ସେତେ ଖୁସି ରହିପାରିବନି। ମନେ କରନ୍ତୁ ଆପଣ ରିକ୍ସା ଚଲାଉଛନ୍ତି, ରିକ୍ସାରେ ଯେଉଁ 200 250 ଟଙ୍କା ଆପଣଙ୍କୁ ମିଳିଲା, ଆପଣ ସେଇଥିରେ ଖୁସି ରହିଲେ। ନିଜର ପରିଶ୍ରମର ଫଳ ନିଜେ ଦେଖିଲେ ହାତରେ, ମୁଁ ଏଇଟା ପରିଶ୍ରମ କଲି, ମୋତେ ଏମିତି ମିଳିଲା। ସେଇଭଳି ଖୁସି ଆପଣଙ୍କୁ ମିଳିବ, ସେଇଭଳି ସଫଳତା ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣଙ୍କୁ କୌଣସି କଥାର ମାନେ ସତ୍ୟତା ଜଣାପଡ଼ିବ ଆଜି। ଯେଉଁଠି ଆପଣ ସତଟା ଜାଣିଗଲେ ତାପରେ ଆଗକୁ ବଢ଼ିବାକୁ ଆପଣଙ୍କୁ କିଛି ଅସୁବିଧା ହେବନି। ତେଣୁ ଆଜି ଆପଣ ବିନା ବାଧାରେ ଆପଣଙ୍କ କାମ କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ ବଢ଼ିବେ। ବ୍ୟବସାୟୀମାନଙ୍କର ବ୍ୟବସାୟ ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପ୍ରିୟ ରହିବେ। କୌଣସି ଅନ୍ୟାୟ ସ୍ଥିତିରେ ଆପଣ ବରଦାସ୍ତ କରିପାରିବେ ନାହିଁ।
ତା ଛଡ଼ା ଆପଣ ଯେମିତି ହେଲେ ଅନ୍ୟକୁ ନ୍ୟାୟ ଦେଇକି ହିଁ ରହିବେ। ଯଦି କେଉଁଠି ଅନ୍ୟାୟ ହେଉଥାଏ, ତାହେଲେ ଆପଣ ଯଦି ସେ ଜାଗାରେ ଥାଆନ୍ତି, ତାହେଲେ ଆପଣ ପଦେ କଥା ନିଶ୍ଚିତ ଭାବରେ ନ୍ୟାୟପୂର୍ଣ୍ଣ କଥା କହିବେ। ଆପଣଙ୍କର ମତଲବ ସେମିତି ରହିବ ଆଜି। ତା ଛଡ଼ା ଆପଣଙ୍କର ଯଦି ବିନା ଦୋଷରେ ଆପଣଙ୍କୁ କେହି ଦୋଷୀ କରିଥାଏ, ତାହେଲେ ଆପଣଙ୍କୁ ଆଜି ସେ ଭୁଲ ମାଗିପାରେ କିମ୍ବା ସେ ନିଜେ ରିଏଲାଇଜ୍ କରିପାରେ ଯେ ହଁ, ମୁଁ ଭୁଲ କରିଛି, ଏମିତି କହିପାରେ। ତେଣୁ ଆପଣ ଆଜି ବହୁତ ସେଥିପାଇଁ ନିଜକୁ ନିଜେ ସନ୍ତୋଷ ଲାଭ କରିବେ ଯେ ହଁ, ମୁଁ ଠିକ୍ ବାଟରେ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ସଚ୍ଚୋଟ ନୀତିରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଭାଗ୍ୟ ଆପଣଙ୍କର ସାଙ୍ଗରେ ରହିବ। ତା ଛଡ଼ା ଆପଣ କିଛି ଅଧିକାରୁ ଅଧିକା ପାଠ ପଢ଼ିବା ପାଇଁ ଚିନ୍ତା କରିବେ। ଅଧିକା ପ୍ରକାର ପାଠ ମାନେ ମନେ କରନ୍ତୁ ଆପଣ ଗୋଟେ ଆର୍ଟ୍ସ ଲାଇନ୍ରେ ଯାଇଛନ୍ତି, ଆପଣଙ୍କୁ କିଛି ଟେକ୍ନିକ୍ କାମ ଜଣା ନାହିଁ। ଆପଣ ଭାବିବେ ଯେ ମୋର ଏଇ ପାଠଟା କିଛି କାମରେ ଆସୁନି, ମୁଁ ଏମିତି କିଛି ଶିଖିବା ଦରକାର, ବେସିକ୍ କିଛି ଶିଖିବା ଦରକାର। ମାନେ ପାଠକୁ ଛାଡ଼ି ଦେଇକି ଅନ୍ୟ କିଛି ବିଦ୍ୟା ଶିଖିବା ପାଇଁ ଆପଣଙ୍କର ଆଗ୍ରହ ହେବ। ସେ କେମିତି କରିପାରୁଛି, ସେ ବି ଏଇ ଆର୍ଟ୍ସ ପଢ଼ିଥିଲା, ତାକୁ ଆସୁଛି, ମୋତେ ଆସୁନି, ଏମିତି ଗୋଟେ ଭାବନା ଆପଣଙ୍କର ଆସିବ। ତେଣୁ ଆପଣ ନିଜକୁ କେମିତି ଅଲଗା ପ୍ରକାର ଗଢ଼ିବେ, ସେଥିପାଇଁ ଆପଣଙ୍କର ଇଚ୍ଛା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ କେମିତି ଡିଫରେଣ୍ଟ ଟାଇପ୍ର କରିବେ, ସେଥିପାଇଁ ଉଦ୍ୟୋଗୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜ ଭିତରେ କିଛି ରହସ୍ୟ ଛୁପେଇକି ରଖିକି ଉପରକୁ ଯେମିତି ଛୋଟ ପିଲା ଭଳି ବ୍ୟବହାର କରିବେ ଯେ ମୁଁ ବହୁତ ଖୁସି ଅଛି, ମୋତେ ଏମିତି ଅଳ୍ପକେ ଖୁସି, ମୁଁ ଛୋଟ ଛୋଟ କଥାରେ ବି ଖୁସି ହେଇଯାଏ, ମୁଁ ଛୋଟ କଥାକୁ ସବୁ ମାଇଣ୍ଡ କରେ ନା। ଏମିତି ଆପଣ ଆଜି ସମସ୍ତଙ୍କ ଆଗରେ ନିଜକୁ ରଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କିନ୍ତୁ ନିଜ ଭିତରେ ନିଜେ ନିଜକୁ ନିଜେ ଆପଣ ଧୋକା ଦେଲା ଭଳି କିଛି କାମ ହେଲା ଭଳି ଲାଗିବ ଆପଣଙ୍କୁ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ସ୍ୱଚ୍ଛନ୍ଦ ଭାବରେ ଆପଣ ଆପଣଙ୍କର କାମ କରିବେ। କାହାକୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ, କିଛି ଡୋନେଟ୍ କରିବା ପାଇଁ ବି ଇଚ୍ଛା ହେବ। ଆଉ ତା ଛଡ଼ା ଆପଣଙ୍କର ଏମିତି ବି ଧାରଣା ହେବ, ମୁଁ ଯଦି ତା'ର ଏମିତି କାମ କରିଦିଏ, ତାହେଲେ ସିଏ ବି ମୋ ପାଇଁ ଦିନେ ନା ଦିନେ କାମରେ ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ଆଜି ସପୋର୍ଟ କରିବେ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ରେ କିଛି ପାଠ ପଢ଼ାପଢ଼ି କରିବେ। ଅନଲାଇନ୍ ତ ଆଜିକାଲି ସବୁ ହେଉଛି। ଆଉ ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଯେମିତି ଏକ ଘରିକିଆ ରହନ୍ତି, ସେମିତି ରହିବେ। ଏକ ଘରିକିଆ ମତଲବ ସେଇଆ ନୁହେଁ, ମାନେ ଆପଣ ନିଜକୁ ନିଜେ ଗୋଟେ ବାଉଣ୍ଡ୍ରି ଭିତରେ ରଖିବାକୁ ଚେଷ୍ଟା କରିବେ। ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଭଲ ପାଇବେନି। ତା ଛଡ଼ା ଆପଣ ଯିଏ ଭଲ ଲାଗିଲା, ସିଏ ବି ଆପଣଙ୍କୁ ଦୂରେଇକି ଯିବାକୁ, ଆପଣ ତା ପାଖରୁ ଦୂରେଇ ଯିବାକୁ ଇଚ୍ଛା କରିବେ। ଯିଏ ଭଲ ଲାଗୁ କିମ୍ବା ନ ଲାଗୁ, ଆପଣ ନିଜକୁ ନିଜେ ନିଜ ଭିତରେ ରଖିବେ, ଶୃଙ୍ଖଳିତ ରହିବେ। ଘର ପରିବାର ବି ଆପଣ ଶୃଙ୍ଖଳିତ ରଖିବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଦୃଢ଼ ରହିବ। ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ବୁଝି ବିଚାରିକି ଠିକ୍ଠାକ୍ ଭାବରେ ରଖିବେ। ଆଉ ଛାତ୍ରଛାତ୍ରୀମାନେ ଗୋଟେ ଜିଦ୍ଦି ଲଗେଇକି କମ୍ପିଟିସନ୍ ଭଳି ଆପଣ ପାଠ ପଢ଼ିବେ। ଯେଉଁଠି ତା'ର ମୋର ପଟୁନି, ଏମିତି କଥାକୁ ଚିନ୍ତା କରନ୍ତୁ। ଜିଦ୍ଦି ତ ଆସିବ ହିଁ ଆସିବ। ଏମିତି ଆଜି ଆପଣଙ୍କର ସ୍ଥିତି ରହିବ। ତା ଛଡ଼ା ଆପଣଙ୍କର ଭାଷା, ମୁହଁର ଭାଷା ଆପଣଙ୍କର ଆଜି ଆକ୍ରୋଶମୂଳକ ରହିବ, ରୁକ୍ଷ ସ୍ୱଭାବ ରହିବ, କିନ୍ତୁ ଭଲ ରହିବ, ଦିନଟି ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ କାମ ଆଜି ଅଧାରୁ ରହିଯିବ। କିଛି ଗୋଟେ ବଡ଼ କାମ ଆପଣ କରିବାକୁ ହାତ ଦେଇଥିବେ, କିନ୍ତୁ ସେଇ କାମଟା ଆଜି ଆପଣଙ୍କର ଅଧାରୁ ରହିଯାଇପାରେ। ହୁଏତ କୌଣସି ବ୍ୟକ୍ତି ପାଇଁ ଆପଣଙ୍କର କାମ ଅଧା ରହିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଠକେଇ ଦେଇପାରେ। କାମ କରିବ ବୋଲି କହିକି ଆଜି କରିପାରିଲାନି, ଏମିତି ବି ହେଇପାରେ। ତେଣୁ ଆପଣଙ୍କ ମନରେ ସେଥିପାଇଁ ଅଫସୋସ ବି ଆସିପାରେ କିଛି ସମୟ ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଭାବିବେ, ନା, ନ ହେଇଛି ଆଜି ଭଲ ହେଇଛି, ଏମିତି ବି ଆପଣଙ୍କ ମନକୁ ଆସିପାରେ। ସେଥିରୁ ଆପଣଙ୍କୁ କିଛି ଶିକ୍ଷା ମିଳିବ, ଯେଉଁଥିରୁ ଆପଣ ନିଜକୁ ଆଶ୍ୱାସନା ଦେଇପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅଳସୁଆ ରହିବେ।
ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ।